ରାଜଧାନୀରେ ମାତିଲେ ବାପ-ପୁଅ ଠକ। ସରକାରୀ ଚାକିରି ଦେବା ନାଁରେ ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। କାହାକୁ ରେଲୱେ ତ ଆଉ କାହାକୁ ସଚିବାଳୟରେ ଚାକିରି ଦେବାକୁ କହି ଲୁଟି ନେଲେ ଟଙ୍କା। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ବାପ ପୁଅ 420। ରାଜଧାନୀରେ ମାତିଲେ ବାପ ପୁଅ ଠକ। ବାପା ଏକ ନମ୍ବରୀ, ବେଟା 10 ନମ୍ବରୀ। ପୁଅ ନେଉଛି ଇଣ୍ଟରଭ୍ୟୁ, ବାପା ଦଉଛି ଚାକିରି। ସରକାରୀ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। କମିଶନରେଟ୍ ପୋଲିସର ତଦନ୍ତ ଆରମ୍ଭ। ଏବେ ନଜର ପକାନ୍ତୁ ଏଇ ବାପ ପୁଅ ଠକଙ୍କ ଉପରେ। ବାପା ଅମୂଲ୍ୟ ମୋଦି, ପୁଅ ହୃତିକ ମୋଦି। ଘର ଖୋର୍ଦ୍ଧା ଅଞ୍ଚଳରେ। ଚାକିରି ପାଇଁ ଆଶାୟୀ ଥିବା ଗ୍ରାମାଞ୍ଚଳର ଯୁବକଙ୍କୁ ଏମାନେ ଟାର୍ଗେଟ କରନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଇଣ୍ଟରଭ୍ୟୁ ନେଇ ଜାଲ ଅଫର ଲେଟର ଦିଅନ୍ତି। ଆଉ ସେହି ବାବଦକୁ ଟଙ୍କା ନେଲା ପରେ ଆଉ ଧରାଛୁଆଁ ଦିଅନ୍ତି ନାହିଁ। ମୟୂରଭଞ୍ଜ ଜିଲ୍ଲାର କିଛି ଯୁବକ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ତେବେ ଶୁଣନ୍ତୁ ବାପ ପୁଅ କିଭଳି ଚାକିରି ଦେବା ନାଁରେ ଲୁଟୁଥିଲେ।
ଚାକିରି ଦେବା ନାଁ କହିକି ମାନେ ଡୁପ୍ଲିକେଟ୍ ଲେଟର୍ ଦେଇକି ବାରିପଦାରେ ଅଫିସରେ, ସେକ୍ରେଟାରିଏଟ୍ ଅଫିସରେ ବି ଲୋକକୁ ସାମ୍ନାରେ ଆଣିକି ବଡ଼ ବଡ଼ ଅଫିସକୁ ନେଇକି ଇଣ୍ଟରଭ୍ୟୁ କରିକି କୋଲକାତା ତକ ବି ନେଇଛନ୍ତି। ପୋଲିସ ଚାକିରି ପାଇଁ ବି କୋଲକାତା ପାଇଁ ବି ନେଇଛନ୍ତି, ସେଠି ଇଣ୍ଟରଭ୍ୟୁ କରିଛନ୍ତି। ଆଉ ବାସ୍ ଆଜି ହେଇଯିବ, କାଲି ହେଇଯିବ, ଆଉ ଲକ୍ଷେ ଟଙ୍କା ଦରକାର, ଆଉ 2 ଲକ୍ଷ ଟଙ୍କା ଦେଲେ ନଦେଲେ ହେବନି। ନା ସାର୍ ରିଟର୍ଣ୍ଣ କରିଦିଅନ୍ତୁ ପଇସା, ନା ପଇସା ରିଟର୍ଣ୍ଣ ହେଇପାରିବନି, ଆପଣଙ୍କୁ ଜବ୍ ଦରକାର ତାହେଲେ ଆଉ ତ ପଇସା ଦେବା ପାଇଁ ପଡ଼ିବ।
HDFC ବ୍ୟାଙ୍କରେ ଏଇଟା ID card ବି ଦେଇଛନ୍ତି। ଏଇ ID card ଦ୍ୱାରା ସେମାନେ ମୋତେ କହିଲେ ID card ଦେଉଛେ ଆଉ ତୁମେ ପଇସା ପତ୍ର ଦିଅ। 70 70 1,40,000 ଟଙ୍କା ଦୁଇ ଭାଇ ପାଖରୁ ନେଇକି ସେମାନେ କହିଲେ ଚାକିରି ଦେବେ କହିକି, ଆଉ ଆଜି ଠକି ଚାଲିଛନ୍ତି। ଏ ସପ୍ତାହରେ ହେବ, ଆର ସପ୍ତାହରେ ହେବ, ଏମିତି କରି କରି ସବୁଦିନ ଠକି ଚାଲିଛନ୍ତି। ଆଉ
ନା ନା, ଭେରିଫାଇ ଆମେ କରିଥିଲୁ। ସେ ବାରମ୍ବାର ତାମାନେ ସେଠି ଆମ ଘରକୁ ଯାଇଥିଲା। ସେ କହିଥିଲେ ଏକାଥରେ ମୁଁ ପଇସା ଟୋଟାଲ୍ ଦେଇନଥିଲି। ଯେତେବେଳେ ଆପଏଣ୍ଟମେଣ୍ଟ ଅର୍ଡ଼ର ଗୋଟେ ଦେଲା, ଅଫିସିଆଲ ପିଲାକୁ ଆଣିଥିଲା, ସେ ଏଠୁ କାଲକାଟା ବି ନେଇଥିଲା। ସେଠି ଇଣ୍ଟରଭ୍ୟୁ କରିବା ପାଇଁ ତାମାନେ ସେଠି ଶୋ ବି କରିଥିଲା ପିଲାଙ୍କୁ। ପିଲା ବି ଯାଇଥିଲା ତା ସାଙ୍ଗରେ କାଲକାଟା ହେଡ଼୍ ଅଫିସକୁ। ସେଠୁ ଆସିଲେ ପୁଣି ଏଠି ଭେରିଫାଇ ହେଲା କ'ଣ ତ ସାର୍ଟିଫିକେଟ୍। ପିଲା ଆସୁଥାଏ ସବୁବେଳେ।
ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଭିଯୋଗ କରିଥିବା ଯୁବକଙ୍କ ବୟାନ ବି ରେକର୍ଡ ହୋଇଛି। ଠକ କିଭଳି ଓ କେଉଁ ସ୍ଥାନରେ ଚାକିରି ଦେଉଥିଲା ଓ ଇଣ୍ଟରଭ୍ୟୁ କରୁଥିଲା, ସେହି ସବୁ ସ୍ଥାନକୁ ଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଚାରି ପାଞ୍ଚଟା ଏଭଳିଆ ଠକ ଗିରଫ ହୋଇଛନ୍ତି। ମୟୂରଭଞ୍ଜରୁ କିଛି ଲୋକ ଆସିଥିଲେ, କ୍ୟାପିଟାଲ ଥାନାରେ କେସ୍ ରୁଜୁ ହୋଇଛି। ଏ କେସ୍କୁ ଆମେ ତଦନ୍ତ କରୁଛୁ। କିନ୍ତୁ ଜେନେରାଲି ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ, ଜନସାଧାରଣଙ୍କୁ, ପବ୍ଲିକକୁ, ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ କି କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କହୁଛି କି ପଇସା ଦେଲେ ଆପଣଙ୍କର ସରକାରୀ ଚାକିରି କରାଇଦେବ, କିଛି ସଂସ୍ଥାରେ ଚାକିରି କରାଇଦେବ କିମ୍ବା କୌଣସି ରେପୁଟେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରାଇଦେବ, ତାହେଲେ ସେଇଟା ମିଥ୍ୟା। ଏଭଳିଆ ଠକାମିରେ ପଡ଼ନ୍ତୁ ନାହିଁ।
ଗତ କିଛି ଦିନ ହେଲା ଚାକିରି ନାଁରେ ଠକେଇ ଅଭିଯୋଗ ବଢ଼ିବାରେ ଲାଗିଛି। ବିଭିନ୍ନ ଉପାୟରେ ଅପରାଧୀମାନେ ଟଙ୍କା ଲୁଟୁଛନ୍ତି। ତେଣୁ ସଚେତନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।